ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଜି ଯେଉଁ ଆମେ ଜାଣି ନ ପାରୁଥିବା ଯେଉଁ CRD ରୋଗ ଯଦି ଜଣାପଡ଼ିଲାନି, ତ CRD ରୋଗ ଯେତେବେଳେ ବଢ଼ିଯାଉଛି, ସେତେବେଳେ ଆମେ କେମିତି ଯେଉଁ ବଢ଼ିଯାଇଥିବା ରୋଗ, ଯେଉଁ ବାର୍ଡ଼ମାନଙ୍କୁ ବଢ଼ିଯାଇଛି, ୟା ବ୍ରଏଲର୍ ହେଉ ୟା ଦେଶୀ କୁକୁଡ଼ା ହେଉ, ଯେଉଁଟା ବଢ଼ିଯାଇଛି ତାଙ୍କୁ ଆମେ କେମିତି ଉପଚାର କରିବା ସେ ବିଷୟରେ ଜାଣିବା ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ପାଣି ଯେଉଁ ହିସାବରେ ଆମର ଡୋଜ୍ ଅଛି, ଯେମିତି ଆମର ଏନରୋଫ୍ଲୋକ୍ସାସିନ୍ ହେଉ କି ଆମର ଟେଟ୍ରାସାଇକ୍ଲିନ୍ ପାଉଡ଼ର ହେଉ, ୟାର ଡୋଜ୍ ଅଛି ଦର୍ଶକ ବନ୍ଧୁ, ତା ପଛପଟେ ଟ୍ରିଟମେଣ୍ଟ ଡୋଜ୍ ଅଛି। ସେ ଡୋଜ୍ ଦେଖିକି ଆପଣ ଏମିତି ପାଣି ଲିଟର ହିସାବରେ ରଖିବେ। ଆଉ ତାପରେ ଆପଣ କ'ଣ କରିବେ, ତାକୁ ମାନେ ଆମର ଏନରୋଫ୍ଲୋକ୍ସାସିନ୍ ତାକୁ 1 ml ଆଣିବେ, 2 ଲିଟର ପାଣି 1 ml। ଆଉ ଏ ଟେଟ୍ରାସାଇକ୍ଲିନ୍ ହେଉଛି 5, ମାନେ ତା'ର ହେଉଛି 4.5 ଲିଟର, 5 ଲିଟର ପାଣିକୁ 5.5 ଗ୍ରାମ, 5.5 ଗ୍ରାମ ଏମିତି ଦେବେ ଦର୍ଶକ। ତାକୁ ମିଶାଇଲା ପରେ ତାକୁ କ'ଣ କରିବେ, ଗୋଟେ ଗୋଟେ ବାର୍ଡ଼କୁ ଆମେ ଧରିକି ପୁରା ଇଞ୍ଜେକ୍ସନ୍ ସାଇଜରେ, କାହିଁକିନା ସେମାନେ ଆଉ ପିଇବା ଖାଇବା ସବୁ ବନ୍ଦ କରିଦେଇଥାନ୍ତି ଦର୍ଶକ ବନ୍ଧୁ। ତ ସେ ପିଇବା ଖାଇବା ବନ୍ଦ କରିଦେବା ଦ୍ୱାରା ସେମାନେ ଆର୍ଲି ମରିଯାଆନ୍ତି। ତ ତେଣୁକରି ଆମେ କ'ଣ କରିବା, ତାଙ୍କୁ ତାଙ୍କ ପାଟିରେ ପୁରେ ସାହାଯ୍ୟରେ ପାଣି ଆଉ ଆମର ଗୁଡ଼ ପାଣି ହେଉ କି ORS ପାଣି ହେଉ, ଏଇ ଜିନିଷ ଦେବା ଦର୍ଶକ, ଯେଉଁଥିପାଇଁ ତାଙ୍କର ୱିକନେସ୍ ହେବନି। ୱିକନେସ୍ ନ ହେବା ଦ୍ୱାରା ସେମାନେ ଭଲ ବଞ୍ଚି ରହିବେ ଆଉ ରୋଗଟା କ୍ଲିଅର୍ ହେବ। ଏହିପରି ହିସାବରେ ଆପଣଙ୍କୁ ଦେଖାଇ ଦେଉଛି ମୁଁ କେଉଁ ହିସାବରେ ଧରିକି ଦେଖୁଛି, ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ଏମାନଙ୍କ ସବୁ ଇମ୍ପାକ୍ଟ ଅଛନ୍ତି, ତାଙ୍କୁ ମୁଁ ଏମିତି ସିରିଞ୍ଜରେ ଟାଣିକି ତାଙ୍କ ଧରିକି ଦେବାକୁ ପଡ଼ିବ ଦର୍ଶକ, ମାନେ ଖାଲିରେ ପିଇ ପାରିବେନି। ଆଉ CRDକୁ ଜାଣିବାକୁ ହେଲେ ତାଙ୍କ ଆଖି ଦେଖିପାରୁଥିବେ, ଆଖି ଗୁଡ଼ାକ ପୁରା ସବୁ ମାନେ ନାଳି ପଡ଼ିକା ଦେଖାଯିବ ଆଉ ମୁହଁ ଗୁଡ଼ାକ ଫୁଲିକି ରହିବ, ଆଉ ପୁରା ଯେତେବେଳେ ଦେଖିବେ ଝାଉଁଳିଆ ପରିକା ମାନେ ତାଙ୍କର ମାନେ ମୁହଁଟା ରହୁଥିବ। ଦେଖନ୍ତୁ, ସେ ଯେଉଁ ଆଗରୁ ଟ୍ରିଟମେଣ୍ଟ ହେଇଥିଲା ପରେ ସେ ନିଜେ ଆସିକି ପାଣିଟା ପିଉଛି। ଯିଏ ପିଉନି ଧରିକି ତାକୁ ପାଣି ପିଇବାକୁ ଦିଅନ୍ତୁ ଆଉ ଗୁଡ଼ ପାଣି ବି ଦିଅନ୍ତୁ, କାହିଁକିନା ସେମାନେ ଖାଇବା ଖାଉନାହାନ୍ତି, ସେଥିପାଇଁ ୱିକନେସ୍ ହେବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଛି ନିହାତି ଆମ ସହିତ ଯୋଡ଼ିକି ଥାଆନ୍ତୁ। ଦେଖିପାରୁଥିବେ କେତେ ଇନଫେକ୍ଟେଡ଼ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଦିଆଯାଉଛି। ଯେ ରହିଲେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।